ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ୍ର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚି ପାରିବ।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ସୋ ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ଆଜି ଆମେ କୋଶ୍ଚିନ୍ ନମ୍ବର 9, 10 ଏବଂ 11 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା ଅନୁଶୀଳନୀ 2ର ବିର। ତାହେଲେ ଆ ପୂର୍ବରୁ ଆମେ କୋଶ୍ଚିନ୍ ନମ୍ବର 8 ପର୍ଯ୍ୟନ୍ତ ଶେଷ କରିସାରିଛନ୍ତି। ତ ସେଇ ଭିଡ଼ିଓ ଗୁଡ଼ିକୁ ଯଦି କେହି ଦେଖିନାହାନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ପ୍ଲେଲିଷ୍ଟର ଲିଙ୍କ୍, ସେଠି ଯାଇକି ସବୁ ଭିଡ଼ିଓ ଆକ୍ସେସ୍ କରିପାରିବେ, ଦେଖିପାରିବେ ଏବଂ ବୁଝି ବି ପାରିବେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ। କୋଶ୍ଚିନ୍ ନମ୍ବର 9 ଦେଖିବା କ'ଣ ଦେଇଛି। ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ବର୍ଗ ମିଟର ଏବଂ ପରିସୀମା ଦ୍ୱୟର ଅନ୍ତର 24 ମିଟର ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର ବୋଲି ଆମକୁ କହିଛି। ତାହେଲେ ସେ କ'ଣ ଦେଇଛି? ଦେଇଛି ଯେ ଦୁଇଟା ବର୍ଗକ୍ଷେତ୍ର ଦେଇଛି। ଦୁଇଟା ବର୍ଗକ୍ଷେତ୍ର ଦେଖିନେବା। ଏଇଟା ହେଉଛି ଗୋଟେ ବର୍ଗକ୍ଷେତ୍ର ଏବଂ ଇଏ ଆଉ ଗୋଟେ ହେଉଛି ବର୍ଗକ୍ଷେତ୍ର। ତ ଦୁଇଟା ବର୍ଗକ୍ଷେତ୍ରର ସେ କହିଛି ଯେ ପ୍ରତ୍ୟେକର କ୍ଷେତ୍ରଫଳର ସମଷ୍ଟି ହେଉଛି 468। ଦୁଇଟି ଯାକର କ୍ଷେତ୍ରଫଳର ସମଷ୍ଟି କ'ଣ ହେଉଛି? 468 ବର୍ଗମିଟର ଏବଂ ପରିସୀମା ଦ୍ୱୟର ଅନ୍ତର ଦେଇଛି 24 ମିଟର ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ଏହାର ବାହୁର ଦୈର୍ଘ୍ୟ ଏବଂ ଆର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଆମକୁ କହିଛି। ତାହେଲେ ପ୍ରଥମେ କ'ଣ କରିବା? ଆମେ ଏଜୁମ୍ କରିନେବା ଯାହା କିଛି ବି କୋଶ୍ଚିନ୍ରେ ଦେଇଛି ଯେ ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏଠି ଯେହେତୁ ଦୁଇଟା ରହିଛି, ଏଠି ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ନେଇଯିବା, ମନେକର ଏ ନେଇଯିବା। ତାହେଲେ ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟକୁ ମନେକର ଆମେ ନେଇଗଲେ ଏ, ତାହେଲେ କ'ଣ ହେବ? ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? ଏଠି କ୍ଷେତ୍ରଫଳ ହେଇଯିବ ଏ ସ୍କୋୟାର ହେଇଯିବ, କାହିଁକିନା ବାହୁ ସ୍କୋୟାର, ବର୍ଗକ୍ଷେତ୍ରର କ୍ଷେତ୍ରଫଳ is equal to ବାହୁ ସ୍କୋୟାର। ତ ପରିସୀମା କେତେ ହେବ? ପରିସୀମା is equal to 4 ଏ। ବର୍ଗକ୍ଷେତ୍ରର ପରିସୀମା ହେଉଛି 4 ଇଣ୍ଟୁ ବାହୁ, ସୋ 4 ଏ ହେଇଗଲା। ତାପରେ ଯିବା ଅନ୍ୟ ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ନେଇଯିବା ଆମେ, ମନେକର ବି ନେଇଯିବା। ତାହେଲେ ଅନ୍ୟ ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟକୁ ମନେକର ଆମେ ନେଇଗଲେ ବି, ତ ତାର କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ ହେଇଯିବ ବି ସ୍କୋୟାର ଏବଂ ବାହୁର ଦୈର୍ଘ୍ୟ ହେଇଯିବ, ସରି, ପରିସୀମା ହେଇଯିବ, ପରିସୀମା ତାର ହେଇଯିବ 4 ବି ହେଇଯିବ। ତାହେଲେ ବର୍ତ୍ତମାନ ଆମେ ଦୁଇଟି ଯାକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଓ ପରିସୀମା ପାଇଗଲେ। ତାପରେ ଆମର ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ପ୍ରଶ୍ନାନୁସାରେ କ'ଣ ଦେଇଛି ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ହେଉଛି 480 ବର୍ଗମିଟର। ତାହେଲେ କ୍ଷେତ୍ରଫଳ ସମଷ୍ଟି, ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଅଛି? ଏ ସ୍କୋୟାର ପ୍ଲସ୍ ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅଛି B square. So A square plus B square is equal to ଆମକୁ କେତେ କହିଛି? 468 ବର୍ଗ ମିଟର। ତାହେଲେ 468 ବର୍ଗ ମିଟର। ତାହେଲେ ଏହାକୁ ଆମେ ଦେଇଦେବା ପ୍ରଥମ ସମୀକରଣ। ତାପରେ କ'ଣ କରିବା ନା ପୁଣି କ'ଣ ଦେଇଛି ଆମକୁ କୋଶ୍ଚିନ୍ରେ? ପୁଣି ଦେଇଛି ଯେ ପରିସୀମା ଦ୍ୱୟର ଅନ୍ତର 24 ମିଟର। ତାହେଲେ ପରିସୀମା ଦୁଇଟିର ଅନ୍ତର ଦେଖିବା। ପରିସୀମା ଦୁଇଟି କିଏ କିଏ? 4 ଏ ଏବଂ 4 ବି ହେଉଛି। ତାହେଲେ 4 A minus 4 B is equal to କ'ଣ ହେଉଛି? 24 ମିଟର। 24 ମିଟର ହେଉଛି 4 A minus 4 B। ତାହେଲେ 24 ମିଟର ହେଲା ପରେ ଏଇଠୁ ବାହାରିଯିବ କ'ଣ? 4 ବାହାରିଯିବ common, A minus B is equal to ହେଇଯିବ 24। ତାହେଲେ A minus B is equal to 24 ହେଇଗଲା। ତାହେଲେ therefore A minus B is equal to କେତେ ହେଇଯିବ? 24 ବାଇ 4ଟା ଏପଟକୁ ଆସିବ, ବାଇ ହେଇଯିବ 4, ସୋ 4 6, so A minus B finally ଆସିଗଲା ଆମର 6। ତାହେଲେ ଏଇଟାକୁ ଗୋଟେ ଆମେ ଇକ୍ୱେସନ୍ ଦେଇଦେବା, ଇକ୍ୱେସନ୍ 2। ତାହେଲେ ଏ ମାଇନସ୍ ବିର ଭ୍ୟାଲୁ ଆସିଗଲା। ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମ ଇକ୍ୱେସନ୍ ଯେଉଁ ଥିଲା ସେଟାକୁ ମୁଁ ଏଠି ଲେଖି ନେଉଛି ପୁଣି ଥରେ, ଯେହେତୁ ଆମର ପେପରର ସର୍ଟେଜ୍ ଥିଲା। ତ A plus B square is equal to ଆମର ଥିଲା କେତେ? 468। ତାହେଲେ ଏଇଟା ଥିଲା ଆମର ଫାର୍ଷ୍ଟ ଇକ୍ୱେସନ୍। ତ ଫାର୍ଷ୍ଟ ଇକ୍ୱେସନ୍କୁ ନେଇକି ଆମେ ବର୍ତ୍ତମାନ ବାହାର କରିବା ଏ ପ୍ଲସ୍ ବିର ଭ୍ୟାଲୁ। ତାହେଲେ ଏବେ ଏଠି ଦେଖିବା ଯେ A square plus B square ଗୋଟେ ସୂତ୍ର ମନେ ଥିବ ଯେ A square plus B square is equal to A minus B into A minus B ର whole square plus 2ab। A plus B ର whole A square plus B square is equal to A minus B ର whole square plus 2ab। ଏଇ ସୂତ୍ରଟି ଆପଣଙ୍କ ମନେ ଥିବ, ଆଗରୁ ବି ଆମେ କରିଛନ୍ତି ବହୁତ ଥର। ତ ଏଠି ଏତିକି is equal to କେତେ ହେଇଯିବ? 468 ହେଇଯିବ। ତାହେଲେ ବର୍ତ୍ତମାନ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ବେଲେ କେତେ ଅଛି? ଏ ମାଇନସ୍ ବି ର ଆମର କେତେ ଆସିଥିଲା? 6 ଆସିଥିଲା।
ଟିକେ ପୂର୍ବରୁ ଯାଇକି ଭିଡ଼ିଓଟି ଦେଖିନେବେ। ତ 6ର whole square plus 2ab is equal to 468। ତ 36 plus 2ab is equal to ଆସିଯିବ କେତେ? 468। So 2ab is equal to 468। 36 plus ଅଛି, ଏପଟେ ଗଲେ କେତେ ହେଇଯିବ? ମାଇନସ୍ ହେଇଯିବ 36। ତ ଆସିଯିବ କେତେ? 2ab is equal to ଆସିବ 432। ତାହେଲେ 2ab is equal to ଆସିଗଲା 432। ବାସ୍, ଏତିକି ରହିବାକୁ ଦିଅ। ବର୍ତ୍ତମାନ ଆମକୁ କାହାର ଭ୍ୟାଲୁ ଦରକାର? ଏ ମାଇନସ୍ ବି ର ଭ୍ୟାଲୁ ଜଣା ଅଛି। ତାହେଲେ ଆମେ ବର୍ତ୍ତମାନ ଯଦି ଏ ପ୍ଲସ୍ ବି ର ଭ୍ୟାଲୁ କୋଉଠୁ ବି ବାହାର କରି ନେଉଛନ୍ତି, ତାହେଲେ ଆମେ ଏ ଏବଂ ବି ର ଭ୍ୟାଲୁକୁ ସେପାରେଟଲି ବାହାର କରିପାରିବା। ତାହେଲେ ବର୍ତ୍ତମାନ ଦେଖିବା, ଏଠି ଯଦି ମୁଁ ଗୋଟେ ନେବି ଏ ପ୍ଲସ୍ ବି ର whole square is equal to a square plus b square plus 2ab। ବାସ୍, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଏଠି ଖୋଲି ଦେଇଛି। ତ ବର୍ତ୍ତମାନ ପୁଟ୍ କରିବା ଏ ପ୍ଲସ୍ ବି ର whole square is equal to a square plus b square କେତେ ଅଛି ଆମର ଭ୍ୟାଲୁ ଜଣା ଅଛି 468, 468 ପ୍ଲସ୍ 2ab ର ଭ୍ୟାଲୁ ଜଣା ଅଛି 432। ସୋ ଏତିକି ଭ୍ୟାଲୁ ପୁଟ୍ କରିଦିଅ। ବାସ୍, ଏ ପ୍ଲସ୍ ବି ର whole square is equal to କେତେ ଆସିଯିବ ଏଠି? 900 ଆସିବ। ଏଟାକୁ ମିଶାଇଲା ପରେ 900 ଆସିବ। ତ a plus b is equal to ହେଇଯିବ 900ର root, that is equal to 30। ତାହେଲେ ଏଇଟାକୁ ଆମେ ଇକ୍ୱେସନ୍ ନମ୍ବର 3 ଦେଇଦେବା। ତାହେଲେ ବର୍ତ୍ତମାନ ଆମେ ଇକ୍ୱେସନ୍ ନମ୍ବର 2ରେ ଆମେ କ'ଣ ପାଇଲେ? ଇକ୍ୱେସନ୍ ନମ୍ବର 2ଟା ଏଠି ମୁଁ ଲେଖି ନେଉଛି, a minus b is equal to 6। ଏଇଟା ହେଉଛି ଆମର ଇକ୍ୱେସନ୍ ନମ୍ବର 2। ତାହେଲେ ଇକ୍ୱେସନ୍ ନମ୍ବର 2ରେ ଆମେ କ'ଣ ପାଇଲେ? A minus b is equal to 6 ଏବଂ ଇକ୍ୱେସନ୍ ନମ୍ବର 3ରେ ପାଇଲେ a plus b is equal to 30। ତାହେଲେ ବର୍ତ୍ତମାନ ଏ ଦୁଇଟା ଇକ୍ୱେସନ୍କୁ ନେଇକି ଆମେ କରିପାରିବା। ତ ଆମେ ଏଠି କ'ଣ କରିବା? Equation number 2 and equation number 3କୁ ଯୋଗ କରିଦେବା। ଯୋଗ କଲେ କ'ଣ ହେବ ନା ଲେଖ, ଇକ୍ୱେସନ୍ ନମ୍ବର 2 କିଏ ଅଛି? A minus b is equal to 6। Equation number 3 ଅଛି a plus b is equal to 30। ତାହେଲେ ଏ ଦୁଇଟାକୁ ଯୋଗ କଲେ କେତେ ହେବ? B b cancel, so 2a, ଟିକେ ଦେଖିଦିଅ, so 2a is equal to କେତେ ଆସିଯିବ? 36। ଏଠି କରିନେବା ଉପରେ। So 2a is equal to 36। ବର୍ତ୍ତମାନ କେତେ ଆସିଲା? 2a is equal to ଆସିଲା 36। So a is equal to କେତେ ଆସିଯିବ? 36 by 2 is equal to 18। ତ a is equal to a ର ଭ୍ୟାଲୁ ଆମେ ପାଇଗଲେ 18। ତାହେଲେ a ର ମୂଲ୍ୟକୁ ବର୍ତ୍ତମାନ ଆମେ ପୁଟ୍ କରିବା ଯେକୌଣସି ଗୋଟିଏ ଇକ୍ୱେସନରେ, ମୂଲ୍ୟକୁ ଇକ୍ୱେସନ୍ 3ରେ ପୁଟ୍ କରିଦେବା। ଇକ୍ୱେସନ୍ 3ରେ ପ୍ରୟୋଗ କଲେ କ'ଣ ହେବ? ଇକ୍ୱେସନ୍ 3 କ'ଣ ଅଛି? A plus b is equal to 30। ତ a plus b is equal to 30 ହେଲେ a ର ଭ୍ୟାଲୁ କେତେ ଆସିଲା? 18 plus b is equal to 30। So b is equal to କେତେ ହେଇଯିବ? 30 minus 18। So b is equal to ଆସିଯିବ ଏଠି 12 ଆସିଯିବ। ସୋ ଆମର a ର ଭ୍ୟାଲୁ କେତେ ଆସିଗଲା? 18 ଏବଂ b ର ଭ୍ୟାଲୁ ଆସିଗଲା 12। ଏଇଟା ଏ ଦୁଇଟା ହିଁ ଆନ୍ସର। ଆମକୁ ପଚାରିଥିଲା କ'ଣ ଯେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ। ତାହେଲେ ଆମେ ପ୍ରଥମ ବାହୁର ଦୈର୍ଘ୍ୟ ନେଇଥିଲେ ଏ, ତ ପ୍ରଥମ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 18 ଏବଂ ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆସିଗଲା 12। 10 ନମ୍ବର କୋଶ୍ଚିନ୍, ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ସମୟ ନେଇଥାନ୍ତା। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ତାହେଲେ କୋଶ୍ଚିନ୍ଟି ବୁଝିବା, ତ ଆନ୍ସର କରି କରି ଆମେ ବୁଝିନେବା। ତାହେଲେ ପ୍ରଥମେ ଆମେ କ'ଣ କରିବା? ଏଜ୍ୟୁମ୍ କରିନେବା କ'ଣ ଯାହା କିଛି କୋଶ୍ଚିନ୍ ପଚାରିଛି ଯେ ଘଣ୍ଟା ପ୍ରତି ବେଗ, ବ୍ୟକ୍ତିର ଘଣ୍ଟା ପ୍ରତି ବେଗ କେତେ। ତ ମନେକର ମୁଁ ନେଲି ବ୍ୟକ୍ତିର ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ ହେଉଛି ମନେକର ଏକ୍ସ କିଲୋମିଟର। ତାହେଲେ ବ୍ୟକ୍ତିର ଘଣ୍ଟା ପ୍ରତି ବେଗ ହେଉଛି ଏକ୍ସ କିଲୋମିଟର। ସେ 2 କିଲୋମିଟର ଚାଲିବା ପାଇଁ କେତେ ସମୟ ନେବ? ତାହେଲେ 2 କିଲୋମିଟର ଅତିକ୍ରମ ପାଇଁ ସମୟ ସିଏ ନେବ କେତେ? 2/x, ନିଶ୍ଚିତ ଭାବେ 2/x ଘଣ୍ଟା ନେବ। ଯେତେବେଳେ ଏକ୍ସ କିଲୋମିଟର ଚାଲିବା ପାଇଁ ସିଏ 1 ଘଣ୍ଟା ନେଉଥିଲା, ତାହେଲେ 2 କିଲୋମିଟର ଚାଲିବା ପାଇଁ 2/x ଘଣ୍ଟା ନିଶ୍ଚିତ ଭାବେ ନେବ। ତାପରେ 1 କିଲୋମିଟର ସିଏ କ'ଣ କଲା? ବୃଦ୍ଧି କଲା। ତାହେଲେ 1 କିଲୋମିଟର ବୃଦ୍ଧି ପରେ ଘଣ୍ଟା ପ୍ରତି ବେଗ ତାର କେତେ ହେଇଯିବ? ନିଶ୍ଚିତ ଭାବେ ଏକ୍ସ ପ୍ଲସ୍ 1 ହେଇଯିବ, କାହିଁକିନା 1 କିଲୋମିଟର ସିଏ ତାର ଘଣ୍ଟା ପ୍ରତି ବେଗରେ ବୃଦ୍ଧି ଆଣିଲା। ତାହେଲେ ଏକ୍ସ ଥିଲା, ଏକ୍ସ ପ୍ଲସ୍ 1 ହେଇଗଲା କିଲୋମିଟର। ତାହେଲେ ସିଏ ବର୍ତ୍ତମାନ 2 କିଲୋମିଟର ଯିବା ପାଇଁ 2 କିଲୋମିଟର ଅତିକ୍ରମ ପାଇଁ ସମୟ କେତେ ନେବ? ପାଇଁ ସମୟ ନେବ ସୋ 2 by x plus 1 ଘଣ୍ଟା ସମୟ ସିଏ ନେବ ବର୍ତ୍ତମାନ, ଯେତେବେଳେ 1 ଘଣ୍ଟା ବୃଦ୍ଧି କରିନେଲା। ତାପରେ ପ୍ରଶ୍ନକୁ ଯିବା ଆମେ। ପ୍ରଶ୍ନାନୁସାରେ ଆମକୁ କ'ଣ ଦେଇଛି? ପ୍ରଶ୍ନାନୁସାରେ ଆମକୁ ଦେଇଛି ଯେ ସେ କ'ଣ 1 କିଲୋମିଟର ଘଣ୍ଟା ପ୍ରତି ବେଗ ଯେତିକି ଥିଲା, ଯଦି 1 କିଲୋମିଟର ବୃଦ୍ଧି କରେ ସିଏ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ, ତେବେ ସିଏ 10 ମିନିଟ୍ କମ୍ ସମୟ ନିଏ। ତାହେଲେ ଆମେ କ'ଣ କରିବା? ଯେତେବେଳେ ଆମ ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର ଥିଲା, ସିଏ ଅତିକ୍ରମ ପାଇଁ ସମୟ 2 କିଲୋମିଟର ଅତିକ୍ରମ ପାଇଁ ସମୟ ନେଉଥିଲା 2 ବାଇ ଏକ୍ସ ଘଣ୍ଟା। ତାହେଲେ ଯେତେବେଳେ 1 କିଲୋମିଟର ସେ ବୃଦ୍ଧି କରିଦେଲା, ତାହେଲେ ଏକ୍ସ ପ୍ଲସ୍ 1 କିଲୋମିଟର କରିଦେଲା, ତାପରେ 2 କିଲୋମିଟର ଯିବା ପାଇଁ ସେ ସମୟ ନେଲା କେତେ? 2 ବାଇ ଏକ୍ସ ପ୍ଲସ୍ 1 ଘଣ୍ଟା। ତ ଏଇ ସମୟରୁ ଯଦି ଆମେ ଏଇ ସମୟକୁ ମାଇନସ୍ କରିଦେବା, ଆମେ 10 ମିନିଟ୍ ପାଇଯିବା। ତାହେଲେ ବର୍ତ୍ତମାନ ପ୍ରଶ୍ନ ଅନୁସାରେ କ'ଣ ହେଲା? 2 by x minus 2 by x plus 1 is equal to 10 minute. ତାହେଲେ ଯେହେତୁ ଏଇଟା ଘଣ୍ଟାରେ ଆମକୁ ଦେଇଛି, ଘଣ୍ଟା ହିସାବରେ ଆମେ ଏଇ ଜିନିଷଟାକୁ ବାହାର କରିଛନ୍ତି, 10 ମିନିଟ୍ ଏଇଠି ଦେଇଛି, ୟାକୁ ଆମେ ଘଣ୍ଟାରେ ପରିଣତ କରିବା ପାଇଁ ପଡ଼ିବ। ତାହେଲେ କ'ଣ କରିବା ପାଇଁ ପଡ଼ିବ? ନେକ୍ସଟ ଷ୍ଟେପ୍ ଦେଖନ୍ତୁ। So 2 by x minus 2 by x plus 1 is equal to 10 by 60 ଘଣ୍ଟା ଆମେ ୟାକୁ କରିପାରିବା। 60 ଯଦି ହରଣ କରିଦେବା, ତାହେଲେ ଆମେ ଘଣ୍ଟାରେ ପାଇଯିବା। ତ କ'ଣ ହେବ ନେକ୍ସଟ ଷ୍ଟେପ୍? ସୋ ଏଠି ବାହାରିଯିବ x into x plus 1 ବାହାରିଯିବ ଲସାଗୁ। ତ x into କଲେ 2 into x plus 1 minus 2x, so is equal to ଏଠି 0 0 cancel, so 1 by 6. The next step କ'ଣ ହେବ? So 2 into x, 2x plus 2 minus 2x into x square plus x is equal to 1 by 6 ହେଇଯିବ। ତାପରେ ନେକ୍ସଟ ଏଠି ଦେଖନ୍ତୁ କ'ଣ ହେବ? 2x 2x cancel ହେଇଯିବ, 2x plus 2x minus 2x cancel। ତ କ'ଣ ରହିଲା? 2 by x square plus x is equal to ରହିଲା 1 by 6। ବାସ୍, ବଜ୍ର ଗୁଣନ କରିଦିଅ। X square plus x into 1, x square plus x is equal to 7 ଦୁଗୁଣେ 12, that is equal to x square plus x minus 12 is equal to 0, plus 12 ଏପଟକୁ ଆସିଲା ପରେ minus 12। ବର୍ତ୍ତମାନ ଆମେ ପାଇଗଲେ କ'ଣ? ଗୋଟେ ଦ୍ୱିଘାତ ସମୀକରଣ। ତ ଏଠୁ ଆମେ ଏ ବି ସି ବାହାର କରିନେଇ ପାରିବା। ଏ 1, ବି ହେଉଛି 1, ସି ହେଉଛି ମାଇନସ୍ 12। ତ ଏଇଟାକୁ ବର୍ତ୍ତମାନ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ବାହାର କରିନେଇ ପାରିବା। ଦ୍ୱିଘାତ ସୂତ୍ର କ'ଣ? X is equal to minus b plus minus b square minus 4ac by 2a। ତ ଏଇଟା ନିଜେ ଆପଣ କରିନେଇ ପାରିବେ ଆଶା କରୁଛି। ତ ଯଦି ବି କରିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ନିଶ୍ଚୟ କରନ୍ତୁ, ନିଜେ ନିଜେ କଲେ ହିଁ ଆଗକୁ ଜାଣିବେ। ଆମେ ବହୁତ ଥର କରିସାରିଲେଣି, ତ ଆଉ କରିବା ଆବଶ୍ୟକତା ନାହିଁ। ତ ଏଠି ମୁଁ ଆନ୍ସର ଖାଲି ଏଠି ଆନ୍ସର ଦେଇଦେଉଛି, ତ ଚେକ୍ କରିନେବେ କଲା ପରେ। ତ ଏଠି ଏକ୍ସ ଗୋଟେ ଆସିବ 3 ଏବଂ ଆଉ ଗୋଟେ ଏକ୍ସ ଆସିବ ମାଇନସ୍ 4। ତ ଏ ଦୁଇଟା ଯଦି ନ ଆସୁଛି, ତାହେଲେ ନିଶ୍ଚିତ ଭାବେ କେଉଁଠି ଗୋଟେ ଭୁଲ ରହିଛି, ଦେଖନ୍ତୁ। ତ ଯିବା 11 ନମ୍ବର କୋଶ୍ଚିନ୍। 11 ନମ୍ବର କୋଶ୍ଚିନ୍ ଦେଲା, ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା। ଏହାର ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରି ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ୍ ସମୟ ଲାଗେ। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର ବୋଲି ଆମକୁ କହିଛି। ତାହେଲେ କ'ଣ ପ୍ରଥମେ ଆମେ ଏଜ୍ୟୁମ୍ କରିବା ଯେ ମନେକର ଆମକୁ ଦେଇଛି କୋଶ୍ଚିନ୍ କ'ଣ? ସ୍ରୋତର ଘଣ୍ଟା ପ୍ରତି ବେଗ। ତାହେଲେ ସ୍ରୋତର ଘଣ୍ଟା ପ୍ରତି ବେଗ ଆମେ ଏଜ୍ୟୁମ୍ କରିନେବା ଏକ୍ସ ବୋଲି। ତାହେଲେ ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ ହେଉଛି ଏକ୍ସ କିଲୋମିଟର। ତ ପ୍ରଥମେ ଆମେ ଗୋଟେ ଜିନିଷ ଏଠି ଜାଣିଦେବା ଯେ ଅନୁକୂଳ କ'ଣ, ପ୍ରତିକୂଳ କ'ଣ। ଆଚ୍ଛା, ତାହେଲେ ଏଠି ଦେଖନ୍ତୁ, ଏଇଟା ଗୋଟେ ହେଉଛି ମନେକର ଜଳସ୍ରୋତ। ତାହେଲେ ଯଦି ଜଳସ୍ରୋତ ଏପଟକୁ ବହୁଛି, ଏପଟକୁ ବହୁଛି, ତାହେଲେ ଯଦି ନୌକାଟା ଏପଟେ ହିଁ ଯାଉଛି, ତାହେଲେ ଇଏ ଯାଉଛି କ'ଣ? ଅନୁକୂଳରେ ଯାଉଛି। ଅର୍ଥାତ୍ ଜଳସ୍ରୋତ ଯେପଟକୁ ଯାଉଛି, ନୌକାର ଗତି ବି ସେଇପଟକୁ ହେଲେ ସେଇଟା ଅନୁକୂଳରେ ଯାଉଛି। ଯଦି ନୌକାଟି ଏପଟକୁ ଯାଉଛି, ତାହେଲେ କ'ଣ ହେଉଛି? ସିଏ ପ୍ରତିକୂଳରେ ଯାଉଛି, ଜଳସ୍ରୋତ ପ୍ରତିକୂଳରେ ଯାଉଛି। ବୁଝିପାରିଥିବେ? ତ ଦେଖିବା ଏବେ ସ୍ରୋତର ଘଣ୍ଟା ପ୍ରତି ବେଗ ଆମେ ଏକ୍ସ କିଲୋମିଟର ନେଲେ, ତାହେଲେ ନୌକାର ଘଣ୍ଟା ପ୍ରତି ବେଗ ସ୍ଥିର ଜଳରେ କେତେ ଅଛି ଆମକୁ ଦେଇଛି। ନୌକାର ଘଣ୍ଟା ପ୍ରତି ବେଗ ସ୍ଥିର ଜଳରେ କେତେ ରହିଛି? ନୌକାର ଘଣ୍ଟା ପ୍ରତି ବେଗ ସ୍ଥିର ଜଳରେ ରହିଛି 15 କିଲୋମିଟର।
ତାହେଲେ ବର୍ତ୍ତମାନ ସ୍ରୋତର ଅନୁକୂଳରେ ନୌକାର ବେଗ କେତେ ରହିଛି? ସ୍ରୋତର ପ୍ରତିକୂଳରେ ରହିଛି 30 କିଲୋମିଟର, ଅତିକ୍ରମ କରିବାକୁ ଆସିବାକୁ 4 ଘଣ୍ଟା 30 ମିନିଟ୍ ସମୟ ଲାଗେ। ତାହେଲେ ଆମେ ଲେଖିବା ଯେ ସ୍ରୋତର ଅନୁକୂଳରେ ନୌକାର ବେଗ କେତେ ହେବ? ସ୍ରୋତର ଅନୁକୂଳରେ ନୌକାର ବେଗ କେତେ ହେବ? ନିଶ୍ଚିତ ଭାବେ 15 ପ୍ଲସ୍ ଏକ୍ସ ହେବ, କାହିଁକିନା ସ୍ଥିର ଜଳରେ ଯେତେବେଳେ 15 କିଲୋମିଟର ସେ ଯାଉଛି, ତାର ସ୍ରୋତ ହେଉଛି ଏକ୍ସ କିଲୋମିଟର ଯାଉଛି। ତ 15 ସ୍ଥିର ଜଳରେ ଯେତିକି ଯାଉଥିଲା, ସ୍ରୋତ ବି ତାକୁ ଅଧିକ ବି ଭସେଇକି ନେବ। ତାହେଲେ କେତେ ହେଇଯିବ? ଏ ଦୁଇଟା ମିଶିଯିବ, 15 ପ୍ଲସ୍ ଏକ୍ସ କିଲୋମିଟର ହେଇଯିବ। ତାହେଲେ ସ୍ରୋତର ପ୍ରତିକୂଳରେ କେତେ ହେବ? ସ୍ରୋତର ପ୍ରତିକୂଳରେ ନୌକାର ବେଗ ହେଇଯିବ 15 ମାଇନସ୍ ଏକ୍ସ ହେଇଯିବ। କାହିଁକି? ଯେତେବେଳେ ପ୍ରତିକୂଳରେ ଯାଉଛି ତ ପାଣିଟା ଏପଟକୁ ଯାଉଛି, ସ୍ରୋତ ଯାଉଛି ଏପଟେ, ତ ନୌକା ଯଦି ଏପଟେ ଆସେ ସେ ତାକୁ କ'ଣ ହେବ? ଏକ୍ସ କିଲୋମିଟର ସେ ତାକୁ ଅଟକାଇବ। ସେତେବେଳେ କ'ଣ ଯିବ? ମାଇନସ୍ ହେଇଯିବ, 15 ମାଇନସ୍ ଏକ୍ସ କିଲୋମିଟର। ତ ବୁଝିପାରୁଛ? ଟିକେ ବୁଝିବା ପାଇଁ ଅସୁବିଧା ହେବ, ତ ବାରମ୍ବାର ଦେଖ, ନିଶ୍ଚିତ ଭାବେ ବୁଝିପାରିବ, ନିଜେ ବି କର। ତାପରେ କ'ଣ ହେବ? ସ୍ରୋତର ଅନୁକୂଳରେ ସେ 30 କିଲୋମିଟର ଯିବା ପାଇଁ, ସ୍ରୋତର ଅନୁକୂଳରେ 30 କିଲୋମିଟର ଯିବା ପାଇଁ କ'ଣ ହେଉଛି, କେତେ ସମୟ ଲାଗେ ଆମକୁ ଦେଇଛି। ଅନୁକୂଳରେ 30 କିଲୋମିଟର ଯିବା ପାଇଁ ସମୟ ଲାଗିବ, କେତେ ଲାଗିବ ଆକୁ ନା 30 ବାଇ 15 ପ୍ଲସ୍ ଏକ୍ସ ଘଣ୍ଟା ଲାଗିଯିବ। ତାହେଲେ 30 ବାଇ 15 ପ୍ଲସ୍ ଏକ୍ସ ଘଣ୍ଟା ଲାଗିଲା। ଦେରଫର ପୁଣି ପ୍ରତିକୂଳରେ ଯିବା ପାଇଁ 30 କିଲୋମିଟର, ପ୍ରତିକୂଳରେ 30 କିଲୋମିଟର ଯିବା ପାଇଁ କେତେ ସମୟ ନେବ? ନିଶ୍ଚିତ ଭାବେ 30 ବାଇ 15 ମାଇନସ୍ ଏକ୍ସ ନେବ, କାହିଁକିନା ପ୍ରତିକୂଳରେ ସେ ସ୍ରୋତର ପ୍ରତିକୂଳରେ 15 ମାଇନସ୍ ଏକ୍ସ କିଲୋମିଟର ନୌକାର ବେଗ ରହୁଛି ଏବଂ ଅନୁକୂଳରେ 15 ପ୍ଲସ୍ ଏକ୍ସ କିଲୋମିଟର ରହୁଛି। ତାହେଲେ ଏତିକି ଘଣ୍ଟା ସିଏ ସମୟ ନେବ। ତାହେଲେ ବର୍ତ୍ତମାନ ଯିବା ପ୍ରଶ୍ନ ଉପରକୁ, ଯେ ପ୍ରଶ୍ନାନୁସାରେ କ'ଣ ଦେଇଛି। ପ୍ରଶ୍ନାନୁସାରେ ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରି ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ୍ ସମୟ ତାକୁ ଲାଗୁଛି। ତାହେଲେ କ'ଣ ହେବ ନା ଅନୁକୂଳରେ ଯେତିକି ଯାଉଛି ଏବଂ ପ୍ରତିକୂଳରେ ଯେତିକି ଯାଉଛି ତାକୁ ଯଦି ଆମେ ଆଡ଼୍ କରିଦେବା, ତାହେଲେ ଆମେ ପାଇଯିବା ଯେ 4 ଘଣ୍ଟା 30 ମିନିଟ୍ ତାକୁ ଟୋଟାଲ ସମୟ ଲାଗିବ। ତାହେଲେ 30 ବାଇ 15 ମାଇନସ୍ ଏକ୍ସ, ଅନୁକୂଳରେ ଯେତିକି ଯାଉଥିଲା ଏତିକି ଏବଂ ପ୍ରତିକୂଳରେ ଯାଉଥିଲା ଏତିକି, ତ ତାକୁ କେତେ ସମୟ ଟୋଟାଲ ଲାଗିଲା? 4 ଘଣ୍ଟା 30 ମିନିଟ୍କୁ ଆମେ ଲେଖିପାରିବା 9/2। କେମିତି ଲେଖିପାରିବା? ଏଠି ଦେଖନ୍ତୁ ଯେ 4 ଘଣ୍ଟା 30 ମିନିଟ୍ ମାନେ କ'ଣ ହେବ ନା 4 ଇଣ୍ଟୁ 30 ବାଇ 60 ଆମେ ଏଠି ଲେଖିପାରିବା। 0 0 କ୍ୟାନସେଲ୍, 3 ଦୁଗୁଣେ, ସୋ 1/2, 4 4 ପୂର୍ଣ୍ଣ 1/2, ସୋ 4 ଦୁଣେ 8 1 9, 9/2। ତ ଏଇଭଳି ଭାବରେ ଆମେ ଆକୁ କରିପାରିବା। ତ 9/2 ଏଠି ଲେଖିପାରିବା। ତ ମୁଁ ଏଠି ପୁଣି ଥରେ ସେଇ ଇକ୍ୱେସନଟାକୁ ଲେଖିଦେଉଛି ଯେ କେତେ ଆସିଲା, 30 by 15 plus x plus 30 by 15 minus x is equal to 9/2। ତାକୁ ବର୍ତ୍ତମାନ ସଲ୍ଭ କରିବା। କେତେ ଆସିଯିବ ଏଠି? 30 ଆସିଯିବ ଏଠି କମନ୍, ତ 1 by 15 plus x plus 1 by 15 minus x is equal to 9/2। So that is equal to କେତେ ଆସିବ? 30 into 15 plus x into 15 minus x ଆସିଯିବ ଲସାଗୁ। ତ ଏଠି କେତେ ଆସିବ? 15 minus x plus 15 plus x। ତ ଏଠି ଆସିବ କେତେ? Is equal to 9/2। That is equal to କେତେ ଆସିବ? 30 into ଏଠି minus x plus x cancel, ତ 15 plus 15 30 by 15 plus x 15 minus x କ'ଣ ହେବ? A plus b into a minus b is equal to a square plus b square ହେଇଯିବ। So is equal to 9/2। That is equal to 30 into 30 into 30 ମାନେ 30 into 30 କେତେ? 900 ହେଇଯିବ ଏଠି, ବାଇ 15 ସ୍କୋୟାର ହେଇଯିବ କେତେ? 225 minus plus x square। So sorry, ଏଠି ଟିକେ ଭୁଲ ହେଇଯାଇଛି। A plus b into a minus b is equal to a square minus b square ହେବ। ସୋ ମାଇନସ୍ କେତେ ହେଇଯିବ? X square is equal to କେତେ ହେଇଯିବ? 9/2। ତ ଏଠି ବଜ୍ରଗୁଣନ କରିନିଅ, କ'ଣ ହେବ ନା 9 900 into 225 minus x square into 9। So 9 into 225 minus x square is equal to 900 into 2. So that is equal to କେତେ ଆସିବ? 9 into 225 ମାନେ ଏଠି 9 ଟା ରହୁ, 225 minus x square is equal to 900 into 2 by 9. ତ 9 into 9 cancel. So ଆସିଲା କେତେ? 225 minus x square, ଇଏ 100 into 2 କେତେ ହେଇଯିବ? 200. So that is equal to 200. That is equal to କେତେ ଆସିବ? ଏଇ ପଟଟାକୁ ଆର ପଟକୁ ନେଇଯାଅ। ତ 225 minus 200 ଏପଟକୁ ଆଣ ହରି, 200 ହେଇଯିବ minus 200। ତ x square ଆର ପଟକୁ ଗଲେ plus x square। ଏଠି କରିନେବା, କେତେ ହେବ? X square is equal to କେତେ ହେଇଯିବ? 25. So x is equal to finally କେତେ ଆସିବ? 25 ର root is equal to plus or minus 5. ତ x is equal to ଗୋଟେ ଆସିବ plus 5 ଏବଂ ଆଉ ଗୋଟେ ଆସିବ minus 5। ତାହେଲେ x is equal to କ'ଣ ଆସିଲା? ଗୋଟେ ଆସିଲା plus 5, ଆଉ ଗୋଟେ ଆସିଲା minus 5। ଏଇଟା ହିଁ ହେଉଛି ଆନ୍ସର। ତାହେଲେ ଆମକୁ କ'ଣ କହିଥିଲା ଯେ ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବା ପାଇଁ କହିଥିଲା। ତ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ହେଇଗଲା? ପ୍ଲସ୍ 5 ହେଇପାରେ କିମ୍ବା ମାଇନସ୍ 5 ହେଇପାରେ। ତ ମାଇନସ୍ଟା ତ ଏଠି ନିଆଯିବ ନାହିଁ, ତେଣୁ ପ୍ଲସ୍ 5, ପ୍ଲସ୍ 5 ହେଇଯିବ ଆମର answer. X is equal to ହେଇଯିବ ପ୍ଲସ୍ 5। ସୋ ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ 12 ନମ୍ବର କୋଶ୍ଚିନ୍ରୁ କରିବା। ଆଜିର ଭିଡ଼ିଓ କେମିତି ଥିଲା ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ କୌଣସି ଜାଗାରେ ବି ଡାଉଟ୍ ଯଦି ଅଛି, ତାହେଲେ ନିଶ୍ଚିତ ଭାବେ ସେଇ ପୋର୍ସନଟିକୁ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବେ ଡାଉଟ୍ କ୍ଲିୟର କରାଯିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ ଏବଂ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।